ଯାଉଛନ୍ତି ଲୋକସଭାରେ ମୋଦୀ କେବଳ ରାହୁଲକୁ ଦେଖିକି। ରାହୁଲ ଗ୍ଲେଜ୍ ଏତେ ବଢ଼ିଲାଣି, ଏ ଯେଉଁ ଭାରତ ଯୋଡ଼ରେ ଏତେ ସୁନାମ ଅର୍ଜନ କରିଗଲେଣି, ଭୟଙ୍କର ସୁନାମ। ଆମେ ସେବା କାମ ହାତକୁ ନେଇଛୁ, ମଲା ପରେ ଯେତେ ପର୍ଯ୍ୟନ୍ତ ମୋ ଶରୀର ଜଗନ୍ନାଥକୁ ନେଇଛି, ଚଲେଇଛି, ଚଲେଇବି। ଜାତି ନାହିଁ ମୋ ନେହେରୁ ପରିବାର ଜାତି ନାହିଁ, ଅଖିଳେଶ ଯାଦବର ଜାତି ଅଛି। ଗ୍ଲେଜ୍ ଏତେ ବଢ଼ିଲାଣି, ଏ ଯେଉଁ ଭାରତ ଯୋଡ଼ରେ ଏତେ ସୁନାମ ଅର୍ଜନ କରିଗଲେଣି, ଭୟଙ୍କର ସୁନାମ। ହଁ, ଆଉ ପ୍ରାୟ 5-6 ଥର ଦିନକୁ ପରିସ୍ରା ଯାଉଛନ୍ତି ଲୋକସଭାରେ ମୋଦୀ କେବଳ ରାହୁଲକୁ ଦେଖିକି। ରାହୁଲ, ହଁ, ଆଏ ଅଖିଳେଶ, ତମେ ପୁଅ ବୟସର ମୋର, ତାଙ୍କ ଗାଲ କେତେ ଶୁଖିଗଲାଣି। ସେ ରାହୁଲ ଗାନ୍ଧୀ ଲୋକସଭାରେ ଦେଖିଲେ ତାଙ୍କ ଲାଇନ୍ କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ସତରେ ସେ ଦିନକୁ ଦିନ ତଳକୁ ଯାଉଛନ୍ତି। ତାଙ୍କର ଯେଉଁ ପତିଆରା ଥିଲା ଗଲା 5 ବର୍ଷ ଅଛି, କାହାକୁ ଅପେକ୍ଷା ନାହିଁ। ଯଦି ସରକାରୀ ଜମି ଉଚ୍ଛେଦ କର, ଯଦି ପ୍ରାଇଭେଟ ଜମି ଭଡ଼ାରେ ଦିଅ। ଆମେ ପ୍ରାଇଭେଟ ଲୋକକୁ କେବେ ଗାଁ ତୁରନ୍ତ ତାକୁ ଭାଗିବାର ବ୍ୟବସ୍ଥା କର। ହଇରାଣ କରିବୁନି କି ଅସନ୍ତୋଷ କରିବୁନି। ଯଦି ସରକାର ଜମି ଜବରଦଖଲ ହେଇଛି, ଜିଲ୍ଲାପାଳ କହିଛନ୍ତି ମୁଁ ଏସ୍ଡିଓଙ୍କୁ ପଠେଇବି। ମୁଁ କହିଲି ଇନକ୍ୱାରି କରି ଦେଖା, କହିପାରିବେନି।
ଛତୁ ଖାଉଥିଲେ, ଆଉ ଖାଉନାହାନ୍ତି?
ମୋତେ କାହିଁ ଜଣାପଡ଼ୁଛି ଛତୁ ଖାଉଥିଲେ ତାଙ୍କ ଗ୍ଲେଜ୍ ବାହାରୁଥିଲା, କାହିଁ ଛତୁ ଫତୁ ବୋଧେ କମିଯାଇଛି ତାଙ୍କ। ଭାରତ ସରକାର ହବ, ଭାରତ କଂଗ୍ରେସକୁ ଅପେକ୍ଷା କରିଥାଏ। ଦିଲ୍ଲୀରେ ଯେଉଁ ସରକାର, ଓଡ଼ିଶାରେ ହବ ସେଇ ସରକାର ଚାଲିବ। ସମୟକୁ ଅପେକ୍ଷା କର। ଆମର ଏମିତି ବଢ଼ିଆ ଭାବେ ରାହୁଲ ଗାନ୍ଧୀ କରିଦେଇଛନ୍ତି, କାହାକୁ ଆଉ ରଖିନାହାନ୍ତି। ଦିଲ୍ଲୀରେ ଯେତେବେଳେ ହାୱା ହେଇଗଲାଣି।